Hi friends, welcome back to my channel Technology Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଉ ଟପିକ୍ ନେଇକି ଆସିଛି, ଯେଉଁଟାକି ଆଉ ନ୍ୟୁ ୟୁଟ୍ୟୁବର୍ ପାଇଁ ବା ନୂଆ ନୂଆ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ନୂଆ ନୂଆ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ତ ସେଇଟା ହେଉଛି ସାଙ୍ଗମାନେ, ଆଉ ଯେତେବେଳେ ଆପଣମାନେ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କର ଜିରୋ ଭ୍ୟୁଜ୍ ଅଛି, ଜିରୋ ସବସ୍କ୍ରାଇବର୍ ଅଛି, ତ କେମିତି ଆପଣମାନେ ଷ୍ଟାର୍ଟିଂରେ ଭ୍ୟୁଜ୍ ଆଣିବେ? ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଏମିତି ଗୋଟିଏ ଟ୍ରିକ୍ କହିବି ସାଙ୍ଗମାନେ, ଆଉ ସେ ଟ୍ରିକ୍ ମାଧ୍ୟମରେ ଆପଣମାନେ ଡେଫିନେଟଲି ଆପଣମାନେ ଆଉ ନିଜର ଭିଡ଼ିଓକୁ, ନିଜର ଚ୍ୟାନେଲକୁ ଇନକ୍ରିଜ୍ କରିପାରିବେ ବା ନିଜର ଚ୍ୟାନେଲକୁ ଆପଣମାନେ ଶୀଘ୍ର ଶୀଘ୍ର ଗ୍ରୋ କରିପାରିବେ। ସେଇଟା ବି ଆଉ 2-3 ମାସ ଭିତରେ ସାଙ୍ଗମାନେ, ଡେଫିନେଟଲି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବାରେ ଲାଗିବ। ଆଉ ସେଇଟା କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଏମିତି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଆଗକୁ ମଧ୍ୟ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ନୂଆ ଜିମେଲ୍ରେ କ'ଣ ଥାଏ? ଜିରୋ ଥାଏ ସବସ୍କ୍ରାଇବର୍ ଥାଏ, ଭିଡ଼ିଓରେ ମଧ୍ୟ ଆପଣ ଅପଲୋଡ଼ କଲା ପରେ ଜିରୋ ଭ୍ୟୁଜ୍ ହିଁ ଥାଏ। ତ ଆଉ ଭିଡ଼ିଓରେ ଭ୍ୟୁଜ୍ ଆସେ ନାହିଁ, ଗୋଟେ ବି ଭ୍ୟୁଜ୍ ଆସେ ନାହିଁ। ତ ଆଉ ସେ ଟ୍ରିକ୍ଟା ହେଉଛି ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ମୋବାଇଲରେ ଆପଣମାନେ ଚାରି ପାଞ୍ଚଟା ଜିମେଲ୍ କ'ଣ କରିବେ, କ୍ରିଏଟ୍ କରିବାକୁ ପଡ଼ିବ। କାହିଁକି କରିବାକୁ ପଡ଼ିବ ନା, ଆପଣମାନେ ସେଇ ଜିମେଲ୍ରେ ଆପଣମାନେ ଆପଣଙ୍କର ଭିଡ଼ିଓକୁ ଫୁଲ୍ ଫୁଲ୍ ଦେଖିବାକୁ ପଡ଼ିବ, ପୁରା ୱାଚ୍ କରିବାକୁ ପଡ଼ିବ। ତ ଆପଣ ସେଇ ଜିମେଲ୍ରେ ଆପଣଙ୍କ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆଉ ଦେଖିଲା ପରେ ପୁରା ପୁରା ୱାଚ୍ କରିବେ। ତାପରେ ଫୁଲ୍ ୱାଚ୍ କଲା ପରେ ଶେଷରେ ଗୋଟେ ଲାଇକ୍ କରିବେ ଭିଡ଼ିଓରେ। ଆପଣ ନିଜେ ଦେଖିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଷ୍ଟାର୍ଟିଂରେ ଆପଣ ନିଜେ ଦେଖିବାର ଅଛି। ଯେଉଁ ଚ୍ୟାନେଲ୍ଟା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ଚ୍ୟାନେଲ୍ରେ ଆପଣମାନେ ୟୁଟ୍ୟୁବ୍ର ଭିଡ଼ିଓକୁ ଦେଖିବେ ନାହିଁ, ଆପଣଙ୍କର ଭିଡ଼ିଓ ଦେଖିବେ ନାହିଁ। କିନ୍ତୁ ଅଲଗା ଜିମେଲ୍ ଯେଉଁଟା ଆପଣମାନେ କ୍ରିଏଟ୍ କରିଛନ୍ତି ଚାରି ପାଞ୍ଚଟା, ଆପଣମାନେ ଜିମେଲ୍କୁ କ'ଣ କରିବେ, ଚେଞ୍ଜ କରି ଚେଞ୍ଜ କରି ଆପଣମାନେ କ'ଣ କରିବେ, ଆଉ ଭିଡ଼ିଓକୁ ଦେଖିବେ। ଓକେ, ଏଇଟା ହେଉଛି ସାଙ୍ଗମାନେ ସିକ୍ରେଟ୍ ଟିପ୍ସ। ଆପଣମାନେ ସେଇଟା କ'ଣ କରିବେ, ଥରେ ଦେଖିବେ, ଆଉ ଗୋଟେ ଜିମେଲ୍ ଚେଞ୍ଜ କରିବେ, ଆଉ ଥରେ ଦେଖିବେ, ଏମିତି ଚାରି ପାଞ୍ଚ ଥର ଦେଖି ଦେଖି ଆପଣମାନେ ପୁରା ଛାଡ଼ିଦେବେ। ଓକେ, ଟୋଟାଲ୍ ଆହୁରି ସେଠି ଛୁଇଁବେ ନାହିଁ, ଛାଡ଼ିଦେବେ। ତାପରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଥିବେ, ସେମିତି ଆପଣମାନେ ଆଉ କ'ଣ କରିବେ, ଆପଣମାନେ ଦେଖିବେ ଯାଇକରି କି ୟୁଟ୍ୟୁବ୍ ଇମ୍ପ୍ରେସନ୍ କେତେ ପଠାଉଛି। ଧରାଯାଉ ଗୋଟିଏ 10 ଲୋକକୁ ସେ ଇମ୍ପ୍ରେସନ୍ ପଠାଇଲା, ତ ଆପଣ କ'ଣ କରିବେ, ନିଜ ଆଉ ଅଲଗା ଅଲଗା ଜିମେଲ୍ରେ କ'ଣ କରିବେ, ଆପଣମାନେ ପାଞ୍ଚଟା ପାଞ୍ଚଟା ଜିମେଲ୍ରେ ଆପଣମାନେ ପାଞ୍ଚ ଥର ଦେଖିଦେବେ, ଥରେ ଥରେ ଦେଖିବେ। ଓକେ, ଆପଣମାନେ ସବସ୍କ୍ରାଇବ୍ କଲେ ବି ଚଳିବ, ନ କଲେ ବି ଚଳିବ, କିନ୍ତୁ ସବସ୍କ୍ରାଇବ୍ କରୁଥିଲେ ଭଲ। କିନ୍ତୁ ଆପଣମାନେ କ'ଣ କରିବେ ନା, ଭିଡ଼ିଓ ନୋଟିଫିକେସନ୍ରେ ଆସିବାଟା ଆପଣମାନେ ଦେଖିବେ ନାହିଁ। ଯେଉଁଟା ନୋଟିଫିକେସନ୍ରେ ଆସୁ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ଯାଇକି ସେ ଭିଡ଼ିଓର ଟାଇଟେଲକୁ ସର୍ଚ୍ଚ କରିବେ। ଓକେ, ମାନେ ଭିଡ଼ିଓର ଟାଇଟେଲକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଭିଡ଼ିଓ ଯଦି ସେଇଠି ଆସିଲା ସଜେଷ୍ଟରେ, ମାନେ ସର୍ଚ୍ଚ କଲା ପରେ ଆପଣଙ୍କର ଭିଡ଼ିଓ ଯଦି ଆସିଲା, ଗୋଟେ ପରେ ହେଉ କିମ୍ବା ଦୁଇଟା ପରେ ହେଉ କିମ୍ବା ଚାରିଟା ପରେ ହେଉ, ସେ ଆସିବ। ଆସିଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ, ଆଉ ସେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଅଧା ୱାଚ୍ କରିବେ ନାହିଁ, ଅଧା ଦେଖିବେ ନାହିଁ, ହେଲା, ପୁରା ଫୁଲ୍ ୱାଚ୍ କରିଦେବେ। ତାପରେ ଆପଣମାନେ ଛାଡ଼ିଦେବେ। ଯେତେବେଳେ ଫୁଲ୍ ୱାଚ୍ କଲେ, ଶେଷରେ ସରିଲା, ସରିଲା ପରେ ଗୋଟେ ଲାଇକ୍ କରିଦେବେ। ଓକେ, ତ ଆପଣମାନେ କମେଣ୍ଟ ମଧ୍ୟ ନାଇସ୍ ଭିଡ଼ିଓ କି କ'ଣ ଗୋଟେ ମଧ୍ୟ କରିଦେଇପାରିବେ, କିଛି ଟେନସନ୍ ନାହିଁ। କିନ୍ତୁ ପ୍ରଥମେ ଷ୍ଟାର୍ଟିଂରେ ସାଙ୍ଗମାନେ, ଏମିତି ଆପଣମାନଙ୍କୁ ଟ୍ରିକ୍ ଲଗାଇବାକୁ ପଡ଼ିବ। ଏମିତି କଲା ପରେ ଡେଫିନେଟଲି ଦେଖିବେ ସାଙ୍ଗମାନେ, ନିଶ୍ଚିତ ଭାବରେ ମାସେ ପରେ ଆପଣମାନେ ଗୋଟେ 30-40ଟା ଭିଡ଼ିଓ ଛାଡ଼ିଲା ପରେ ଧୀରେ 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 ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେବ, ସବସ୍କ୍ରାଇବର୍ ବି ଅଟୋମେଟିକ୍ ଆଉ ଗୋଟେ ଗୋଟେ ଆସିଯିବ। ଯଦି ଏଇ ଟ୍ରିକ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମୋ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.